ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ସୁଲେଇ ପଞ୍ଚାୟତ ଅନ୍ତର୍ଗତ ଡୁଲେସରା ଗ୍ରାମର ସରସ୍ବତୀ ମଣ୍ଡପ ପରିସରରେ 2 ଦିନ ଧରି ସରସ୍ବତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହୋଇଥିଲା ଓ ଘଟ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିବସରେ ଘଟ ପୂଜନ, ମଣ୍ଡଳ ପୂଜନ ହୋଇ ବୀଣାପାଣି ମା ସରସ୍ୱତୀଙ୍କ ପୂଜନ, ହୋମ, ଆରତୀ ଏବଂ ପୁଷ୍ପାଞ୍ଜଳି ହୋଇଥିଲା। କାର୍ଯ୍ୟକ୍ରମରେ ପଣ୍ଡିତ ଟିକଲାଲ ତ୍ରିପାଠୀ, ମୁକେଶ ପୂଜାରୀ ଓ ଆଦିତ୍ୟ ପୂଜାରୀ ଥିବାବେଳେ କର୍ତ୍ତା ରୂପେ ବିନୟ ମାଝୀ ଯୋଗଦାନ କରିଥିଲେ। 1972 ମସିହାରୁ ସରସ୍ୱତୀ ପୂଜା ଯାତ୍ରା ହୋଇ ଆସୁଛି ବୋଲି ଜନସାଧାରଣ ଆଲୋକପାତ କରିଥିଲେ। ଏହି ଯାତ୍ରା କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣ ସରସ୍ୱତୀ ପୂଜାରେ ଯୋଗଦାନ କରିଥାନ୍ତି। ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ ଡୋଲେସରା ଗ୍ରାମର ସରସ୍ୱତୀ ପୂଜା କାର୍ଯ୍ୟକ୍ରମରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ସଞ୍ଚାର କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ, ସମ୍ବଲପୁରୀ ଅର୍କେଷ୍ଟ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତନ ମନ ଧନ ଦେଇ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଉପସ୍ଥିତ ଉକ୍ତ ଭକ୍ତବୃନ୍ଦଙ୍କ ପାଇଁ ଭୋଗ ବ୍ୟବସ୍ଥା ହୋଇଥିଲା। ସଞ୍ଚାର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଗାୟକ ବାହକମାନଙ୍କୁ ଗ୍ରାମବାସୀମାନଙ୍କ ତରଫରୁ ପଟୁକନ ଦେଇ ସମ୍ମାନିତ କରାଯାଇଥିଲା।
ଧ୍ରୁବଚରଣ ଛତ୍ରିଆ। ମୋର ବାପାଙ୍କ ନାଁ ହେଉଛି ରାଜକିଶୋର ଛତ୍ରିଆ। 1972 ସାଲେ ଆମର ଏ ଡୁଲେସରା ସରସ୍ୱତୀ ଯାତ୍ରାର ଅନୁଷ୍ଠାନ କରବାର୍ ଲାଗି ଆମର ଥିଲେ ରାଜକିଶୋର ଛତ୍ରିଆ, ଚନ୍ଦ୍ରମଣି ଛତ୍ରିଆ, ଚିତ୍ତ ବାଗ, ଅନ୍ତରାମ ବାଗ, ଆମର ଏ ଭାସ୍କର ବାଗ, ନୀଲାମ୍ବର ସିଂ ନାୟକ, ଇଆଡ଼ି ଆମର ଥିଲେ ଭୋଲାନାଥ ମାଝୀ, ଦୀନବନ୍ଧୁ ମାଝୀ, ଜଗବନ୍ଧୁ ମାଝୀ, ନିରାକାର ମାଝୀ, କୁମରମଣି ମାଝୀ ଆଉ ରଘୁ ବାଗ, ଏମାନେ ମିଶିକିରି ସେ ଜାଗାରେ ଏ ସରସ୍ୱତୀ ଯାତ୍ରା ଅନୁଷ୍ଠାନକେ ଆରମ୍ଭ କଲେ। ସେ ଜାଗାରେ ପ୍ରଥମରେ ପୁଞ୍ଜି ଦେଇଛନ୍, ଏଇ ଆମ ସ୍ତମ୍ଭ ସ୍ଥାପନା କଲେ ଚନ୍ଦ୍ରମଣି ଛତ୍ରିଆ। ଅନେକ ଲୋକ କହିବା ଅନୁସାରେ ଆମର ଗୁନ୍ତିଆ ଯିଏ ଥିଲା, ପୂର୍ବଜ ଗୁନ୍ତିଆ, ତା ପୁତ୍ର ରାଜକିଶୋର ଛତ୍ରିଆ ସେଥିରେ ପ୍ରଥମ ପୁଞ୍ଜି ଅର୍ପଣ କରିଥିଲେ। ସେଠୁ ଆମର ଯାତ୍ରା ଆରମ୍ଭ ହେଲା।
ଆଉ ଆମର ଏଇ ଯାତ୍ରାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ଆମର ଏଇ ଯାତ୍ରାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏ ପର୍ଯ୍ୟନ୍ତ। ପ୍ରଥମରେ ସଞ୍ଚାର ବା ସମ୍ପ୍ରଦାୟ, ଅରଣ୍ୟକ କାଣ୍ଡ, ଏଇଗୁଡ଼ାକ ସବୁ କରିକିରି ଆସିଛନ୍। ଏ ପର୍ଯ୍ୟନ୍ତ ଆମର ସୁରୁଖୁରୁରେ ଚାଲିକିରି ଆସିଛି।
ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।